ଓଡ଼ିଶା ପ୍ଲସ୍ ଖବର ହିଁ।
କ୍ଷେତ୍ରିୟବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 42ତମ ସ୍ଵନକ୍ଷତ୍ର ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟବରପୁର ସ୍ଥିତ ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 42ତମ ସ୍ଵନକ୍ଷତ୍ର ଦିବସ ପାଳିତ। ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ପଟ୍ଟନାୟକଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମକୁ ସାଂସ୍କୃତିକ ପରିଷଦର ଉପସଭାପତି ଦେବେଶ ଚନ୍ଦ୍ର ମହାପାତ୍ର ସଂଯୋଜନା କରିଥିଲେ। ଅଧ୍ୟାପକ ତ୍ରିନାଥ ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ କାର୍ଯ୍ୟକ୍ରମ ଉଦ୍ଘାଟନ କରି ଛାତ୍ର ସମାଜ ଗୁଣାତ୍ମକ ଶିକ୍ଷା ପ୍ରତି ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ମଞ୍ଚାସୀନ ସମ୍ମାନିତ ଅତିଥି କ୍ଷେତ୍ରିୟବରପୁର ସରପଞ୍ଚ ସୁଶ୍ରୀ କମଳ କୁମାରୀ ପ୍ରଧାନ, ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ରଥ ଏବଂ ମୁଖ୍ୟ ବକ୍ତା ପ୍ରାକ୍ତନ ଅଧ୍ୟକ୍ଷ ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ଶିକ୍ଷାର୍ଥୀମାନେ ଶୃଙ୍ଖଳିତ ଭାବେ ପାଠପଢ଼ା ପ୍ରତି ମନୋନିବେଶ କରି ଅନୁଷ୍ଠାନର ଗୌରବ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଯଥାକ୍ରମେ ସୂର୍ଯ୍ୟକାନ୍ତ ମହାନ୍ତି ଏବଂ ବି ଗୋବିନ୍ଦ ରାଓ ଅନୁଷ୍ଠାନର 42 ବର୍ଷର ଇତିହାସର ସ୍ମୃତିଚାରଣ କରିଥିଲେ। ଅତିଥିମାନେ ବିଦ୍ୟାଳୟ ପରିସରରେ କାର୍ଗିଲ ବିଜୟ ସ୍ମାରକୀ ବୃକ୍ଷରୋପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପୁରାତନ ଛାତ୍ର ସଂସଦମାନେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଅଶୋକ କୁମାର ତ୍ରିପାଠୀ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟଙ୍କୁ 1984 ମସିହା ପୁରାତନ ଛାତ୍ରଛାତ୍ରୀମାନେ ଅଙ୍ଗବସ୍ତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଚାରା ଦେଇ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ ପରିଷଦର ସହ ଉପସଭାପତି ସୁଶାନ୍ତ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟଟା?
ଦେବେଶ ଚନ୍ଦ୍ର ମହାପାତ୍ର, ଉପସଭାପତି, ସାଂସ୍କୃତିକ ପରିଷଦ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ ସାର୍?
ପ୍ରତିଷ୍ଠା ଦିବସ ମାନେ ରେଗୁଲାରଲି ତ ପାଳନ କରାଯାଏ। ଏଥିରେ ବି ଆମର ପୁରୁଣା ପିଲାମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଆଞ୍ଚଳିକ ଶୁଭେଚ୍ଛୁମାନଙ୍କୁ ଆମେ ନିମନ୍ତ୍ରଣ ଦେଉ। ଯେଉଁମାନେ କି ଅନୁଷ୍ଠାନ ଗଢ଼ିଛନ୍ତି, ସେମାନେ ସ୍ମୃତିଚାରଣ କରିବେ ଏବଂ ଅନୁଷ୍ଠାନର ଅଗ୍ରଗତି ସମ୍ପର୍କରେ ଅବଗତ ହେବେ। ସେଥିପାଇଁ ଏଇ ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଏ।
କେତେ ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମରେ?
ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପିଲା, ଆମର ପୁରାତନ ପିଲା ଆସିଛନ୍ତି, ଅଞ୍ଚଳ ବହୁତ ଆସିଛନ୍ତି। ସମସ୍ତଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି।
ପରିଚୟଟା?
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ରିଡର ଇନ୍ ମ୍ୟାଥମେଟିକ୍ସ, ଆଞ୍ଚଳିକ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷ।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ନାଇଁ, ଏଇଟା ଆମର ଏଇଟା ଯେମିତି ମୁଁ କହୁଥିଲି ଯେ ଆମର ଜନ୍ମଦିନ ଏଇଟା କଲେଜର। ଆମର ଯେମିତି ପିଲାମାନଙ୍କ ଜନ୍ମଦିନ ଆମେ ହସ ଖୁସିରେ ପାଳନ କରୁଛେ, ସାଙ୍ଗସାଥି ଆଉ ସଙ୍ଗାତ ମାତ୍ରେ ସମସ୍ତଙ୍କୁ ଡାକୁଛେ, ଆମେ ସେମିତି ଆମର ଏଇ ଜନ୍ମଦିନରେ, 42ତମ ଜନ୍ମଦିନରେ ଆମେ ଆମର ଶୁଭେଚ୍ଛୁ, ହିତାକାଂକ୍ଷୀ, ପୁରୁଣା ପିଲାମାନେ ଆଉ ଆଜିର ନୂଆ ପିଲାମାନେ, ଆମର ସାମ୍ବାଦିକ ଭାଇମାନେ ଆଉ ଯେଉଁମାନେ ପ୍ରଚ୍ଛଦପଟରେ ଥାଇକି କଲେଜ ତିଆରି କରିଥିଲେ ସେମାନେ, ପୂର୍ବତନ MLA, ସରି, ଆମର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟକ୍ଷମାନେ, ଶିକ୍ଷକମାନେ, ସମସ୍ତଙ୍କୁ ଆମେ ଡାକିଥିଲୁ ଆଉ ବହୁ ସଂଖ୍ୟାରେ ସମସ୍ତେ ଯୋଗଦାନ କରିଥିଲେ ଆଉ ଆମର ଫଙ୍କସନ୍କୁ ସାଫଲ୍ୟମଣ୍ଡିତ କରିଥିଲେ।
ପରିଚୟ?
ମୁଁ କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ଜଣେ ଯୁବ ସମାଜସେବୀ ଆଣ୍ଡ ସାମ୍ବାଦିକ ଭାବେ ଆମ
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ଅବସରରେ, ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ଗଞ୍ଜାମ ଜିଲ୍ଲାର, ସମଗ୍ର ଓଡ଼ିଶା ରାଜ୍ୟର ଇଏ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଉଚ୍ଚଶିକ୍ଷା ସହିତ ଏଠି ପିଲାମାନଙ୍କୁ ଉଚିତ ଜ୍ଞାନ, ଶିକ୍ଷା, ସଂସ୍କାର, ସାମାଜିକ କଲ୍ୟାଣ ଦିଗରେ ବହୁତ ଏଠି ପ୍ରେରଣା ପାଇଛନ୍ତି ଏବଂ ଆପଣ ଦେଖିବେ ପିଲାମାନଙ୍କୁ ଜାତୀୟ ସ୍ତରରେ ଏହାର ସୁନାମ ଯଶ ରହିଛି ଏବଂ ଜାତୀୟତା ବୋଧ ଜ୍ଞାନ ଏହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ପିଲାମାନଙ୍କୁ ଆଗାମୀ ଦିନରେ ଗୋଟେ ଭଲ ଭାବରେ ଗୋଟେ ଭଲ ନାଗରିକ ଗଠନ କରିବା ପାଇଁ ସବୁବେଳେ ପ୍ରେରଣା ଦିଆଯାଉଛି। ଏତଦ୍ ବ୍ୟତୀତ ଦିବଂଗତ ଅଧ୍ୟକ୍ଷ ମହୋଦୟ ଅମୂଲ୍ୟ କୁମାର ଦାସ, ସିଏ ଜଣେ ଉଚ୍ଚ ସମ୍ପନ୍ନ ବ୍ୟକ୍ତି ବିଶେଷ ଏବଂ ସମସ୍ତଙ୍କୁ ନେଇ ଚାଲିବାର ଗୋଟେ ପ୍ରେରଣା ରହିଛି ଏବଂ ଆମ ବିଭିନ୍ନ ଅନୁଷ୍ଠାନ ସହିତ ସଂଯୋଗ ରକ୍ଷା କରି ବିଭିନ୍ନ ଦିଗକୁ ଅନୁସରଣ କରାଯାଇ ସରକାରର ସବୁ ଶିକ୍ଷା ଉପାଦାନ ଏଠି ଲୋକମାନଙ୍କ, ପିଲାମାନଙ୍କ ଭିତରେ ପ୍ରେରଣା କରନ୍ତି।
ଏବଂ ଆମେ ଯାହା ଅନୁଭବ କରୁଛୁ, ଏମାନେ ଭବିଷ୍ୟତରେ ବହୁତ ସୁନାଗରିକ ହେଇ ଆସିବେ ଏବଂ ସମାଜର ବହୁତ ଦିଗରେ କାର୍ଯ୍ୟ କରି ସଫଳତା ପାଇବେ।
ଓଡ଼ିଶା ପ୍ଲସ୍ ଖବର ହିଁ।